ଭାଇ, କି ବନ୍ୟା! ମାନେ ଆମେ ଆସିଲୁ ଶୁକୁଲାର କିଛି ଥିଲାନି, ଏଠି ଆସିଲେ ଦେଖିଲା ବନ୍ୟା। ପୁରା ଗାଁ ପୁରା ଦେଖ, ପୁରା ଛିନଛତ୍ର। ଚାଲ ଚାଲ। ପୁରା ବୁଡ଼ିଛି ଗାଁଟା, ପୁରା ନଦୀ ପାଖ ବୁଡ଼ି ଯାଇଛି ପୁରା ଗାଁ। ଦିଅନ୍ତୁ କେମିତି ପାଣିରେ ସବୁ ପୁରା ଚାଲୁଛୁ ପୁରା। ମାନେ ନଦୀ ପାଖରେ ଗାଁଟା ଟୋଟାଲି, ମାନେ ପାଣି ସବୁ ଆସିଛନ୍ତି, ସବୁ ସର୍ଚ୍ଚ ମାରତେ, ସବୁ ସର୍ଚ୍ଚ କରତେ ଆସିଛନ୍ତି। ରିଲିଫ ଫିଲିଫ ବାଣ୍ଟିବ କି ନାହିଁ କେଜାଣି, ପଚାରିଦେଲେ ହବ, ଜଣା ପଡ଼ିବ। କେତେ ପାଣି ହେଇଯାଇଛି। ଦେଖିକି ଛୁଆ, ଦେଖିକି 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 ଦେଖିକି, ସମସ୍ତେ ଦେଖିକି ଦେଖିକି, ସମସ୍ତେ ଦେଖିକି। ଟୋଟାଲି ଗାଁ ପୁରା ପୁରା ବନ୍ୟା ହେଇଯାଇଛି ପୁରା ଗାଁ। ଛୁଆ ଛୁଆ, ଏଠିକି ଏଠିକି, ଏପଟେ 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 ଏପଟେ।
ଆମର ପାଣି ଏରିଆରେ ଚାଲିକି
ଏପଟେ ପଳେଆ, ଏପଟକୁ ପଳେଆ ଆଇଲୁ। ବର୍ତ୍ତମାନ ଆମେ ସବୁ ଚାଲିଛୁ, ଦେଖିଦିଅନ୍ତୁ ପୁରା ପାଣିରେ ଟୋଟାଲି ବୁଡ଼ି ଯାଇଛି ପାଣି। ଦେଖିଦିଅନ୍ତୁ ଏରିଆଟା ପୁରା। ଆମେ ବି ଚାଲିଛୁ ପାଣିରେ, ଏ ଚାଲୁଛନ୍ତି ପୁରା ପାଣିରେ, ଦେଖିଦିଅନ୍ତୁ ପୁରା। ପୁରା ବନ୍ୟା, ମାନେ ବିଶ୍ୱାସ କରିନଥିଲେ ମାନେ ଏମିତି ପାଣି ଏପଟେ ପୁରା ବୁଡ଼ିଯିବ ବୋଲି। ଦେଖିଦିଅନ୍ତୁ ଘରେ ପୁରା କେମିତି, ପୁରା ଘର ପାଖାପାଖି ପୁରା ପାଣି, ପୁରା ଘର ଲାଗିଯାଇଛି ପାଣି ଆସି। ଏପଟେ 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 ଘରେ ଲାଗିଛି ପାଣି। ଦେଖାଉଛି ମୁଁ ମାନେ ଘର ଏଇ ତ ପାଣି କେଇଠି ଆସିକି ଲାଗିଯାଇଛି, ମୁଁ ଦେଖାଉଛି। ଆଉ ଯାଇ ହେବନି କାହା ତ, ଦେଖିଦିଅନ୍ତୁ ପାଣି ଏଇ। ମାନେ ଏତେ ମାନେ ବନ୍ୟା ହେଇଯାଇଛି, ମାନେ ଆମେ ବି ଜାଣି ବି ପାରିଲୁନି ହଠାତ୍। ଆପଣମାନେ ବି କେବେ ବି ବିଶ୍ୱାସ କରିନଥିବେ ଯେ ଭାଇ କ'ଣ ସେଠି ବନ୍ୟା କ'ଣ, ଆମର ଏପଟେ ଜଳ ନାହିଁ, ରୁଆ ଉପୁଡ଼ା ହେଉନି, ତ ଏଠି କ'ଣ ବନ୍ୟା। ଦେଖିଦିଅନ୍ତୁ ଏଇ ମାନେ ଘର ଦେଖିଦିଅନ୍ତୁ, ଏଇ କେମିତି ହେଇଛି ବନ୍ୟାରେ ଦେଖିଦିଅନ୍ତୁ ପୁରା। ଆଉ ପାଣି ଦେଖ କେତେ ଜୋର ହିଁ ପାଣି ଚାଲିଛି। ମାନେ ଆମେ ବି ଦେଖିକି ପୁରା ଆଶ୍ଚର୍ଯ୍ୟ ହେଇଗଲୁ, ମାନେ କ'ଣ ମାନେ ହଠାତ୍ ଏମିତି ପାଣି ମାଡ଼ି ଆସିଲା କେଉଁଠୁ, ମାନେ ଆମେ ନିଜେ ବି ବିଶ୍ୱାସ କରିପାରୁନୁ। ବର୍ଷା ନାହିଁ କିନ୍ତୁ ପାଣି ଦେଖନ୍ତୁ ପୁରା ମାଡ଼ି ଆସିଛି। ଆଉ କେଉଁ ଏରିଆ ଆପଣମାନେ କମେଣ୍ଟ କରନ୍ତୁ, ମୁଁ ନିଶ୍ଚୟ ଆପଣମାନଙ୍କୁ ହିଁ କମେଣ୍ଟରେ ଜଣାଇବି ଭାଇ ଏଟା କେଉଁ ଏରିଆ। ତ ଆମେ କେଉଁ ଏରିଆ ଆସିଛି ବର୍ତ୍ତମାନ ପହଞ୍ଚିଯାଇଛୁ ଯେ ଆକ୍ଚୁଆଲି ପାଣି ଦେଖିବା ପାଇଁ କି ଅନ୍ୟ କ'ଣ କାମ ପାଇଁ ଆଉ ଆସିଥିଲୁ, କେଉଁ କାମ ପାଇଁ। ତ ପାଣି ଦେଖିଲୁ ଟୋଟାଲି ଗାଁଟା ବୁଡ଼ି ଯାଇଛି। ଦେଖନ୍ତୁ ପୁରା ଏମିତି ବାଡ଼ ବି ଦେଖିଦିଅନ୍ତୁ, ବାଡ଼ ବି କେମିତି ପୁରା ଅଧା ବୁଡ଼ାରେ ରହିଛି ପୁରା ବାଡ଼। ଆପଣମାନଙ୍କୁ ଦେଖାଉଛି ବ୍ୟାକ୍ କ୍ୟାମେରା କରିକି ଦେଖନ୍ତୁ। ଆମର ବନ୍ୟା ହେଇଯାଇଛି, ବନ୍ୟାରେ ଖାଲି ଚାହା ହେଇଛି ଆଉ କିଛି ନାହିଁ। ପୁରା ପୁରା ବନ୍ୟା ବୁଡ଼ି ବୁଡ଼ି ମୁଡ଼ି ସବୁ ଗାଁ ଧାର ସବୁ ଖାଲି ଚାହା ପିଆ ହେଉଛି, ଚାହା। ଆଉ ଏଇ ବ୍ୟାଗର ମାନେ ଏତେ ଦୁଃଖ ପଡ଼ିଯାଇଛି, ମାନେ ବନ୍ୟା ଏତେ ଏତେ ଦୁଃଖ ପଡ଼ିଯାଇଛି ନା। ରୁଟି ତରକାରୀ ତରକାରୀ ଅଛି ନା ଜାଣି ଆଉ ଏଇ ଅଛି। ଖାଇଦିଅ ରେ, ଖାଇଦିଅ ରେ, ଫେର ପାଣି ଆସିବ କିସ କରିବ, ଖାଇଦିଅ। ଦେଖିଦିଅନ୍ତୁ ବାଡ଼ ହେଇଥିଲା, ବାଡ଼ କେମିତି ପୁରା ବୁଡ଼ି ଯାଇଛି। ହେଲେ ପାଣିଟା ଦେଖିଦିଅନ୍ତୁ, ଘର ଏଇ ମାନେ ଆମ ଏରିଆରେ ବି ଏମିତି ଆମେ ବି ଦେଖିନଥିଲୁ ପାଣି। ମାନେ ଗଛର ଦେଖନ୍ତୁ ପୁରା କେମିତି ପୁରା ବୁଡ଼ିକି ରହିଛି ପାଣିରେ। ମାନେ ଆପଣମାନଙ୍କ ବିଶ୍ୱାସ ହେଉଥିବ କି ନାହିଁ ମୁଁ କହିପାରୁନି, ମାନେ ହଠାତ୍ ପୁରା ପାଣି।
ଛାଡ଼ିଗଲାଣି ଆହୁରି, ସେ ଉଦା ଥିଲା, ଛାଡ଼ିଗଲାଣି। ତ ଘର ଏଇ ଦେଖିଦିଅନ୍ତୁ, ଏଇ ପୁରା ଘର ପାଖରୁ ହିଁ ପୁରା ପାଣି ଲାଗିଯାଇଥିଲା, ଆଉ ଛାଡ଼ି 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 ଗଲାଣି। ଏବେ ଚାଲିଛି, ପାଣି ଚାଲିଛି। ଏବେ ବାଡ଼ ଆହୁରି ଅଧାରେ ଅଛି। ଭଲ ଲାଗିଲେ ନିହାତି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ମନେ କରିକି, କାହିଁକିନା ଏ ଦୃଶ୍ୟ ଭାଇ ସମସ୍ତେ ହିଁ ଦେଖି ବି ପାରନ୍ତିନି। ଆଉ ଯେଉଁମାନେ ଦେଖୁଛନ୍ତି ନିହାତି ହିଁ ସବସ୍କ୍ରାଇବ୍, କମେଣ୍ଟ, ସେୟାର ନିହାତି ହିଁ କରିବେ ମନେ କରିକି। ମାଛ ଏଇ ଭାଇ ମିଳିଲାନି ନା ମାଛ? କି ମାଛ ମିଳୁଛି ଆଜ୍ଞା? ବୁଦ୍ଧି ମାଛ। ଆମେ ତ ଜାଣିପାରୁନି, ସେ ଭାଇ କହୁଛନ୍ତି ବୁଦ୍ଧି ମାଛ କିସ। ଆଉ ଦେଖନ୍ତୁ ଭାଇ, ଦେଖନ୍ତୁ ପୁରା ଗାଡ଼ି ପୁରା ନେଇକି କେତେ ପାଣିଲା ଦେଖ ନେଇକି ଯାଉଛନ୍ତି। ଆଉ କ'ଣ କରିବା, ମାନେ ରାସ୍ତା ସେଇଆ, ଏ ଗାଁ ସେଇଆ, ଆଉ ସମସ୍ତେ ହିଁ ଚାଲିଛନ୍ତି ପୁରା ପାଣିରେ। ଆପଣ ବିଶ୍ୱାସ କରୁଛନ୍ତି କି ନାହିଁ ମୁଁ ଜାଣିନି, ଆମେ ବି ଚାଲିଛୁ ଦେଖନ୍ତୁ ବର୍ତ୍ତମାନ ପାଣିରେ। ଚାଲିଛନ୍ତି, ପଛରେ ଚାଲିଛନ୍ତି ପୁରା ଘର ପୁରା ପୁରା ମଝିର। ପାଣି ପ୍ରବଳ ପାଣି ହେଉଛି। ହଁ, ଏ ସେ ଭାଇ ପୁରା ହଁ ଭାରି ହଁ ତା ସାଇଲେନ୍ସର ପାଣି ପଶିଯାଇଥିଲା। ସେ ଭାଇ ପୁରା ଆକ୍ସିଲେଟର ଗର୍ଜେଇକି ପୁରା ପାଣି ସବୁ ବାହାର କରୁଛନ୍ତି। ମାନେ ଦେଖିଦିଅନ୍ତୁ କେମିତି ପୁରା ପାଣିରେ ଆମେ ଚାଲିଛୁ। ପୁରା ଲୋକାଲ ଏରିଆ, ପୁରା ଲୋକାଲ ଏରିଆ, ପୁରା ଲୋକାଲ ଏରିଆ। ସେଠି ଗୋଟେ ଭାଇ ଧରୁଛନ୍ତି ମାଛ, ଦେଖିବା। ଭାଇ ପାଇଲନ ନା? ପାଇଲନ ନା? ପାଇଲନ ନା ମାଛ ପାଇଛ? କି ମାଛ? ପୁଟି? ପୁଟି ନା ଟାଙ୍ଗରା? ପୁଟି କିସ ମୁଁ ଜାଣିପାରୁନି। ପୁଟି ପୁଟି କହୁଛନ୍ତି।
ମାଛ ମାଛ।
16 ମାଇଲା, 16 ମାଇଲା। ସେ ଛୁଆ ଖାମ୍ପୁଲେ ଢେଲା। ମାନେ ଗାଁଟା ଦେଖିଦିଅନ୍ତୁ, ପୁରା ପୁରା ଗାଁର ପୁରା ପାଣିର ଆମେ ଚାଲିଛୁ, ପୁରା ଚାଲିଛୁ ପାଣିରେ। ବଢ଼ିଆ ହେଇଛି ପହଁରିତେ। ସେ ଭାଇ ତାଙ୍କର ଘିନି ବାହାରି ହେଲେନି ଏଇ ଟାଙ୍କି। ସେ ଭାଇଙ୍କୁ ପଚାରିବା, ଭାଇ ସବୁ ବର୍ଷ କ'ଣ ଏମିତି ବୁଡ଼ିଯାଏ? ସବୁ ବର୍ଷ କ'ଣ ପାଣି ଏମିତି ବୁଡ଼ିଯାଏ? ଆଉ ପାଣି ବଢ଼େ ନା ଏତିକ ପାଣି? ଆରବାର ହେଇଥିଲ? ହଁ, ଏଟା କେବେ ହେଇଛି? ଏଟା କେବେ ହେଇଛି ପାଣିଟା? କାଲି ଦୁପର ବେଳା। ବର୍ଷା ହେଇଛି ନା ଡାଇରେକ୍ଟ ପାଣି ଆଇଲା? ଡାଇରେକ୍ଟ ପାଣି ଆଇଲା। ଏରେ ବାପରେ, ଦେଖିଦିଅନ୍ତୁ, ବର୍ଷା ନାହିଁ, ଡାଇରେକ୍ଟ ପାଣି ମାଡ଼ି ଆସିଲା। ଆମେ ଆସିଥିଲୁ ଏ ଗାଁକୁ, ଟୋଟାଲି ଆପଣମାନଙ୍କୁ ଏ ଗାଁଟା ଦେଖେଇଦେଲି। କମେଣ୍ଟ କରି କୁହନ୍ତୁ ଏଇଟା କେଉଁ ଗାଁ। ଯଦି ନ ଜାଣିଥିବେ ଆପଣମାନେ ମୋତେ ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ, ମୁଁ କହିବି। ସବୁ ଚାଲିଛନ୍ତି, ଦେଖିଦିଅନ୍ତୁ। ଗାଁ ବୁଲା ସରିଗଲା ନା? ହଁ, ବାତ୍ୟା ବନ୍ୟା ଦେଖିବି ଟୋଟାଲି ଗାଁରୁ ଉଠି ଆସିଥିଲେ ସବୁ। ଛାଡ଼ିଗଲାଣି ଆହୁରି ପାଣି, ପୁରା ହ୍ୱାଇଟ୍ ମୟ ଦେଖାଯାଉଛି। ହୁଁ, ଏଟା ଛାଡ଼ିଗଲାଣି ପାଣିଟା। ସୁଅ ଯାଇକି ଦେଖ, ପୁରା ଖାଲି ଗେଟି କାଢ଼ି ପକେଇଛି। ହେ ଆଗରେ ତ ପୁଣି ଗୋଟେ ଅଛି। ବହୁତ କଷ୍ଟ ହେଉଥିବ ଏପଟେ ଚଳିତ, ନୁହେଁ କି? ପାଣି କମିଲାଣି ପୁରା। ଦେଖିବା ପାଇଁ ସବୁ ଆସିଥିଲେ, ହେଇ ଯାଉଛନ୍ତି ସବୁ। ଏ ପାଣି ପୁଣି ଏଠି ପୁଣି ଆମେ କ୍ରସ୍ କରିବୁ ପାଣି।
ଆସିଲା ବେଳକୁ ପାଣିଟା ବହୁତ ଥିଲା।
ହୁଁ, କମିଲାଣି ପାଣି ନା? କମିଲାଣି। ହଁ, କମିଲାଣି ପାଣି, କମିଲାଣି। ହୁଁ, ନା କାଲିକି ଆଉ ଥିବନି, ଟାଣ ହବ ପୁଣି ପାଣି। ଆଉ ମାନେ କହନ୍ତିନି ଗେଙ୍ଗଡ଼ା ଗେଙ୍ଗଡ଼ା ସବୁ କାଢ଼ି ପକେଇଛି ପାଣିର। ଚାଷ ଜମି।
ନମସ୍କାର, ଆପଣମାନେ ତ ମୋ ବ୍ଲଗ୍ ଦେଖିଲେ। ମୋ ବ୍ଲଗ୍ ଯଦି ଭଲ ଲାଗୁଥିବ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଭୁଲିବେନି, ମନେ କରିକି ସବସ୍କ୍ରାଇବ୍ କରିବେ।
ଆଉ କ'ଣ କହିବି, ଏତିକି କହିକି ରହୁଛି। ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।